ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ନାଧେରା ଗ୍ରାମର ନଦୀକୂଳରେ ଘଞ୍ଚ ଅରଣ୍ୟ ମଧ୍ୟରେ ମା ରାମଚଣ୍ଡୀଙ୍କର ମନ୍ଦିର ଅବସ୍ଥିତ। ବିଶ୍ୱବାସୀଙ୍କର ଓ ଢେଙ୍କାନାଳବାସୀଙ୍କର ସୁସ୍ଥ କାମନା ପାଇଁ ଏଠାରେ ଏହି ମହାଯଜ୍ଞଟି ଅନୁଷ୍ଠିତ ହୋଇଥାଏ। ଏଠାକୁ ଭକ୍ତଗଣ ମାଙ୍କଠାରେ ପୋଡ଼ା ମାଛ ଭୋଗ ଆକାରରେ ଲଗାଇଥାନ୍ତି। ମାଙ୍କର ପୋଡ଼ା ମାଛରେ ଭାରି ଶ୍ରଦ୍ଧା, ତେଣୁ ତ ସେ ହେଉଛନ୍ତି ମା ରାମଚଣ୍ଡୀ, ସେ ହେଉଛନ୍ତି ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ। ତେବେ ଏହି ଉତ୍ସବଟି ଆଜକୁ 3 ଦିନ ହେବ ଲାଗି ରହିବ ଏବଂ ରାତ୍ରିରେ ବିଭିନ୍ନ ସାଂସ୍କୃତିକ ନାଚ ଗୀତର ଆୟୋଜନ ହୋଇଥାଏ। ବିଭିନ୍ନ ସେଲିବ୍ରିଟି ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ଆଜିର ଏହି ଉତ୍ସବରେ ମାନ୍ୟବର ସାଂସଦ ମହେଶ ସାହୁ ସଭାପତି ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ସମ୍ପାଦକ ଓ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ବିଧାୟିକା ସୀମାରାଣୀ ନାୟକ ଓ ନବଭାରତ ଭେଞ୍ଚର ଲିମିଟେଡ୍ କମ୍ପାନୀର ଉପ ଶ୍ରୀଯୁକ୍ତ ଯଶୋବନ୍ତ ପଟ୍ଟନାୟକ, ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବଟି ଅନୁଷ୍ଠିତ ହୋଇଛି।
ଲୋକମାନଙ୍କର ଏଠି ହେଉଛି ଆରାଧ୍ୟ ଦେବୀ ମା ରାମଚଣ୍ଡୀ। ଆଜିର ଯେଉଁ ରଜତ ଜୟନ୍ତୀ ପାଇଁ ବିଶ୍ୱ ଶାନ୍ତି ଯଜ୍ଞ ଚାଲିଛି, ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ମା ସମସ୍ତଙ୍କୁ ଭଲରେ ରଖୁ, ଏଇଟା ମୋର କାମନା। ନବବର୍ଷରେ ସମସ୍ତଙ୍କୁ ମା ଭଲରେ ରଖୁ। ଯେଉଁ କୋଭିଡ଼ ଆସିଥିଲା, ଏ ଅଞ୍ଚଳବାସୀଙ୍କୁ ଭଲରେ ରଖୁ, ଏଇଟା କାମନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ବହୁତ ଖୁସି, ଏ ଅଞ୍ଚଳରେ ଯେଉଁ ମହୋତ୍ସବ ଏବଂ ମା ରାମଚଣ୍ଡୀଙ୍କ ପାଖରେ ଯେଉଁ ଯଜ୍ଞ ହେଉଛି, ହଜାର ହଜାର ଲୋକଙ୍କର ସମାବେଶରେ ଏଠି ମୁଖରିତ ହୁଏ। କିନ୍ତୁ ଏଇ ବର୍ଷ କୋଭିଡ଼ ନିୟମ ମାନି ଆମେ କାର୍ଯ୍ୟକ୍ରମ କରିବୁ।
ଭଲରେ ରଖନ୍ତୁ ଆଉ କୋଭିଡ଼ରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଗାମୀ ଦିନରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏ ସ୍ଥାନର ଭଲ ଉନ୍ନତି ହେଉ, ଏହା ମୁଁ ଚାହିଁବି।
Bureau report, ITV.